ମୃତ୍ୟୁ ସମସ୍ତଙ୍କୁ ଦୁଃଖ ଦିଏ। କ'ଣ ଦିଏ? ଦୁଃଖ ଦିଏ, କଷ୍ଟ ଦିଏ। ଏ ପ୍ରକାର ଗୋଟିଏ ବିଷୟକୁ ଆମେ ଯେତେବେଳେ ଦେଖୁ, ଯେତେବେଳେ ଦାଉଦ ଜଣେ ରାଜା ଥିଲେ ଆଉ ଜେରୁସାଲମର ମହାନ ବ୍ୟକ୍ତି, ଯିଏକି ଜେରୁସାଲମକୁ ପ୍ରଭୁଙ୍କ ସମ୍ମୁଖରେ ଉପସ୍ଥାପନ କରୁଥିଲେ, ଆଉ ତାଙ୍କ ନଗର ଥିଲା, ଦାଉଦଙ୍କ ନଗର ହେଉଛି ଜେରୁସାଲମ। ଆଉ ଯେତେବେଳେ ତାଙ୍କ ବିଷୟକୁ ଆମେ ଦେଖୁ, ଦ୍ୱିତୀୟ ସାମୁଏଲ ଟିକେ ପଢ଼ିବା। ଦ୍ୱିତୀୟ ସାମୁଏଲ ତାର 18 ପର୍ବ ଶେଷ ପଦରେ ପରେ ଲେଖାଯାଏ, 33 ପଦ। ଦ୍ୱିତୀୟ ସାମୁଏଲ 18 ଅଧ୍ୟାୟ ତାର 33 ପଦ।
ତହିଁରେ ରାଜା ଅତି କମ୍ପିତ ହୋଇ ନଗର
ତହିଁରେ ରାଜା ଅତି କମ୍ପିତ ହୋଇ
ନଗର ଦ୍ୱାର ଉପରିସ୍ଥ
ନଗର ଦ୍ୱାର ଉପରିସ୍ଥ କୋଠରୀକି ଯାଇ ରୋଦନ କଲେ।
କୋଠରୀକି ଯାଇ ରୋଦନ କଲେ। ପୁଣି ସେ ଯାଉ ଯାଉ ଏପରି କହିଲେ,
ପୁଣି ସେ ଯାଉ ଯାଉ ଏପରି କହିଲେ, ହାୟ ଆମ୍ଭର ପୁତ୍ର ଅବଶାଲୋମ, ଆମ୍ଭର ପୁତ୍ର, ଆମ୍ଭ ପୁତ୍ର ଅବଶାଲୋମ,
ହାୟ ଆମ୍ଭର ପୁତ୍ର ଅବଶାଲୋମ, ଆମ୍ଭର ପୁତ୍ର, ଆମ୍ଭ ପୁତ୍ର ଅବଶାଲୋମ, ଯେବେ ତୁମ୍ଭ ବଦଳେ
ଯେବେ ତୁମ୍ଭ ବଦଳେ ଆମ୍ଭେ ମରିଥାନ୍ତୁ, ହାୟ ଅବଶାଲୋମ, ଆମ୍ଭର ପୁତ୍ର, ଆମ୍ଭର ପୁତ୍ର।
ଆମ୍ଭେ ମରିଥାନ୍ତୁ, ହାୟ ଅବଶାଲୋମ, ଆମ୍ଭର ପୁତ୍ର, ଆମ୍ଭର ପୁତ୍ର।
ହାଲେଲୁୟା। ଏଠାରେ ଆମେ ଦେଖୁଛୁ, ମୃତ୍ୟୁ ମନୁଷ୍ୟକୁ କଣ ଦିଏ? ଦୁଃଖ ଦିଏ। ମନୁଷ୍ୟର ଜୀବନରେ ସେ ଯାହା ହଉନା କାହିଁକି, ଯେମିତି ହଉନା କାହିଁକି, ଯେତେ ସୁନ୍ଦର ବସ୍ତ୍ର, ଘର ଦ୍ୱାର ଯାହା ବି ଥାଉ ନା କାହିଁକି, ଯେତେବେଳେ ଗୋଟେ ପରିବାରରେ ଗୋଟେ ମୃତ୍ୟୁ ଯଦି ଆସେ, ତାହେଲେ ମନୁଷ୍ୟର ପ୍ରତ୍ୟେକ ଅଙ୍ଗ ମାନେ ପ୍ରତ୍ୟେକ ବିଷୟକୁ ସେ କଣ କରିଦେଇଥାଏ? ମୋଡ଼ି ତାକୁ ଗୋଟେ ଦୁଃଖ ଉତ୍ପନ୍ନ କରିଦେଇଥାଏ। ଆଉ ଏଠାରେ ରାଜା ଦାଉଦ ନିଜେ କହୁଅଛନ୍ତି, ହାୟ ମୋର ପୁତ୍ର ଅବଶାଲୋମ, ତୁମ ବଦଳେ ମୁଁ ମରି ଯାଇଥିଲେ ମୋତେ ଭଲ ହେଇଥାନ୍ତା। ହାଲେଲୁୟା। ଆଜି ଆମ ଜୀବନରେ ମଧ୍ୟ ସେଇ ପ୍ରକାର ଗୋଟେ ଯନ୍ତ୍ରଣା, ଗୋଟେ ପୀଡ଼ା। ଆଉ ଏ ପ୍ରକାର ଗୋଟେ ଯନ୍ତ୍ରଣା ମନୁଷ୍ୟକୁ କଣ କରିଥାଏ? ବିଚ୍ଛିନ୍ନ କରିଦେଇଥାଏ, ଦୁଃଖ ଦେଇଥାଏ, କଷ୍ଟ ଉତ୍ପନ୍ନ କରିଥାଏ। ସବୁ ବିଷୟକୁ ସେ ପାଶରି ଦେଇଥାଏ, ନିଜର ପରିବାର, ନିଜର ଗୃହ ଦ୍ୱାର, ଜମି ବାଡ଼ି ତଥା ଏ ପ୍ରକାର ଗୋଟେ ଦେଖାଯାଏ କେବଳ ମୃତ୍ୟୁ ତା ପାଖରେ ଅଛି, ଗୋଟେ ବେଦନା, ଗୋଟେ କଷ୍ଟ ଆସୁଛି, ଯୋଉ କଷ୍ଟ ଦ୍ୱାରା ସେ ଉଦ୍ଧାର ପାଇବା ପାଇଁ ସେ କଣ କରିଥାଏ? କ୍ରନ୍ଦନ, ବ୍ୟାକୁଳତା ହେଇଥାଏ। ଆଉ ଏଇଠାରେ ରାଜା ମଧ୍ୟ କହୁଅଛନ୍ତି, ତୁମ୍ଭ ବଦଳେ ମୁଁ ଯଦି ମରିଥାନ୍ତି ତାହେଲେ ଭଲ ହେଇଥାନ୍ତା। ହାଲେଲୁୟା। ମୃତ୍ୟୁ ମନୁଷ୍ୟକୁ ଦୁଃଖ ଦିଏ, ମୃତ୍ୟୁ ମନୁଷ୍ୟକୁ ଯନ୍ତ୍ରଣା ଦିଏ, ମନୁଷ୍ୟକୁ ଅନେକ ପ୍ରକାର ପୀଡ଼ା ଉତ୍ପନ୍ନ କରିଥାଏ, ଭାଙ୍ଗି ପଡ଼ିଥାଏ ଆଉ ତାର ଆତ୍ମା ସମ୍ପୂର୍ଣ୍ଣ ଭାବରେ ବିଦୀର୍ଣ୍ଣ କରିଦେଇଥାଏ। ଇଏ କିଏ କରେ? ଏହା ମୃତ୍ୟୁ କରିଥାଏ। ମୃତ୍ୟୁ କିଏ ଜାଣିଛନ୍ତି? ଶୟତାନ। ହାଲେଲୁୟା। ମୃତ୍ୟୁ କିଏ ଅଟେ? ଶୟତାନ ଅଟେ। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ଯୀଶୁ ନିଜେ କହିଛନ୍ତି, ସେ ଗୋଟିଏ ବହୁତ ସୁନ୍ଦର ଗୋଟିଏ ଆବାଜ, ଗୋଟେ ସ୍ୱର ସେ ଉତ୍ପନ୍ନ କଲେ। ଆଉ ସେ ସ୍ୱର ହେଉଛି ଯୋହନ ଲିଖିତ ସୁସମାଚାର ତାର 11 ପର୍ବ 25 ପଦରେ ପରି ଲେଖାଯାଏ। ଯୋହନ ଲିଖିତ ସୁସମାଚାର 11 ପର୍ବ ତାର 25 ପଦ ଯେତେବେଳେ ଆମେ ଦେଖୁ, ଯୀଶୁ ତାହାଙ୍କୁ କହିଲେ,
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ।
ମୁଁ ପୁନରୁତ୍ଥାନ ଜୀବନ।
ଯେ ମୋ ଠାରେ ବିଶ୍ୱାସ
ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ସେ ଯଦ୍ୟପି ତଥାପି ସେ
Hallelujah. It is the promise of God. ପ୍ରଭୁଙ୍କର ଗୋଟେ ପ୍ରତିଜ୍ଞା, ପ୍ରଭୁଙ୍କ ଗୋଟିଏ ଯୋଜନା, ପ୍ରଭୁଙ୍କ ଗୋଟିଏ ଆଶା ଅଛି, ଯଦି କେହି ମୋ ଉପରେ ଯଦି ବିଶ୍ୱାସ କରିବ। ଯଦି କେହି ଅର୍ଥାତ୍ ସମସ୍ତ ଲୋକଙ୍କୁ ସେ କହନ୍ତି ଯଦି, ଯଦିର ଅର୍ଥ ହେଇପାରେ, ଯେ ଯଦି ମୋତେ ବିଶ୍ୱାସ କରିବ ସେ ମଲେ ମଧ୍ୟ ବଞ୍ଚିବ। Praise the Lord. It is the surety before the God. ଆଉ ପ୍ରଭୁଙ୍କ ସମ୍ମୁଖରେ ଏହା ଗୋଟିଏ ଆଶୀର୍ବାଦର ବିଷୟ। ଏଣୁକରି ପ୍ରଭୁ କହନ୍ତି, ନିଜେ ସେ କହିଅଛନ୍ତି, ଯିରିମିୟ ପୁସ୍ତକ ତାର 22 ଅଧ୍ୟାୟକୁ 10 ପଦକୁ ଯେତେବେଳେ ଆମେ ଦେଖୁ, ଯିରିମିୟ ପୁସ୍ତକ 22 ଅଧ୍ୟାୟ ତାର 10 ପଦରେ ଆମମାନଙ୍କୁ ପ୍ରକାଶ କରେ, ସେ ଆମମାନଙ୍କୁ କହନ୍ତି,
ତୁମ୍ଭେମାନେ ମୃତ ଲୋକ
ତୁମ୍ଭେମାନେ ମୃତ ଲୋକ ସକାଶେ ରୋଦନ କର ନାହିଁ, କିଅବା ତାହା ସକାଶେ ବିଳାପ କର ନାହିଁ, ମାତ୍ର ପ୍ରସ୍ଥାନ କରିବା ଲୋକ ନିମନ୍ତେ ଅତିଶୟ କ୍ରନ୍ଦନ କର, କାରଣ ସେ ଆଉ ଫେରି ଆସିବ ନାହିଁ।
ରୋଦନ କର କିଅବା ତାହା ବିଳାପ କର ମାତ୍ର ଅତିଶୟ କାରଣ ସେ ଆଉ ଆସିବ ନାହିଁ।
ହାଲେଲୁୟା। ସେହି ଲୋକମାନଙ୍କ ନିମନ୍ତେ ତୁମେ ରୋଦନ କର, ସେହି ଲୋକମାନଙ୍କ ନିମନ୍ତେ ତୁମେ ବେଦନା ଅର୍ଥାତ୍ ଭାରଗ୍ରସ୍ତ ହୁଅ, ସେମାନଙ୍କ ନିମନ୍ତେ ତୁମେ ବିଲାପ କର ଯେଉଁମାନେ ପ୍ରସ୍ଥାନ କରୁଅଛନ୍ତି। ହାଲେଲୁୟା। ଯେଉଁମାନେ କଣ କରିଅଛନ୍ତି? ପ୍ରସ୍ଥାନ ମାନେ ବଢବା ପାଇଁ ଯାଉଅଛନ୍ତି। ତୁମର ପୁଅ, ତୁମ ଝିଅ, ତୁମ ନାତି ନାତୁଣୀ ଯେଉଁମାନେ କି ଆସୁଅଛନ୍ତି, ବଢବା ପାଇଁ ଯାଉଛନ୍ତି, ସେମାନଙ୍କ ନିମନ୍ତେ ତୁମେ କଣ କର? କ୍ରନ୍ଦନ କର, ଯଦ୍ୱାରା କି ତାଙ୍କର ମନ, ଆତ୍ମା, ଶରୀର, ତାଙ୍କର ପ୍ରତ୍ୟେକ ବିଷୟ କଣ ହେବ? ପ୍ରଭୁଙ୍କ ନିକଟରେ ସମର୍ପିତ ହେବ। କାରଣ ଏ ଜଗତ ଅନ୍ୟାୟ ଜଗତ, ଦୁଷ୍ଟ ଜଗତ, ମୃତ୍ୟୁ ଜଗତ, ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ାରେ ଏ ଜଗତ ଘେରି ରହିଛି। ଆଉ ଏ ଜଗତ ମଧ୍ୟରେ ଯେଉଁମାନେ ଆସୁଅଛନ୍ତି, ସେମାନଙ୍କ ନିମନ୍ତେ ତୁମେ କଣ କର? କ୍ରନ୍ଦନ କର। ହାଲେଲୁୟା। ଯଦ୍ୱାରା କି ସେ ଆତ୍ମା ବିନଷ୍ଟ ନ ହଉ, ସେ ଆତ୍ମା କଣ ନ ହଉ ମୋ ଠାରୁ, ଅର୍ଥାତ୍ ପରମେଶ୍ୱର କହନ୍ତି, ମୋ ଠାରୁ ସେ ଆତ୍ମା ଉଚ୍ଛିନ୍ନ ନ ହଉ, ଏଥି ନିମନ୍ତେ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କର। Hallelujah, hallelujah. କାହିଁକି କାନ୍ଦିବା? କାନ୍ଦିବାର କାରଣ କଣ? କାରଣ ଦୁଇଟି ରାସ୍ତା ଅଛି ମନୁଷ୍ୟ ନିମନ୍ତେ, ଗୋଟିଏ ସ୍ୱର୍ଗ ଏବଂ ଗୋଟିଏ ନର୍କ। ଏଇ ନର୍କ କାହା ନିମନ୍ତେ? ଶୈତାନ ଏବଂ ତାଙ୍କର ଦଳ ନିମନ୍ତେ। ସ୍ୱର୍ଗ ସମସ୍ତ ମାନବ ଜାତି ନିମନ୍ତେ। କିନ୍ତୁ ତଥାପି ଆଜି ଶୈତାନ ମନୁଷ୍ୟମାନଙ୍କୁ କଣ କରୁଛି? ଜବରଦସ୍ତ ତାଙ୍କର ରାଜ୍ୟକୁ ନେବା ପାଇଁ ସେ ଇଚ୍ଛା କରୁଛି। ଆଉ ଲୋକଙ୍କୁ ବାଧ୍ୟତାମୂଳକ ଭାବରେ ସେ କଣ କରୁଛି? ତାଙ୍କ ରାଜ୍ୟକୁ ନେବା ପାଇଁ ସେ ଇଚ୍ଛା କରୁଅଛି। ଆଉ ଅନେକ ଲୋକମାନେ ଯେଉଁମାନେ କି ଈଶ୍ୱରଙ୍କ ରାଜ୍ୟକୁ ବଳରେ ଆକ୍ରମଣ କରୁଅଛନ୍ତି, କିନ୍ତୁ ଈଶ୍ୱରଙ୍କ ରାଜ୍ୟକୁ ବଳରେ ଆକ୍ରମଣ କଲେ ହେବ ନାହିଁ। ମୁଁ ସ୍ୱର୍ଗ ରାଜ୍ୟକୁ ଯିବି ବୋଲି ଯଦି ଆମେ କହିବା, ଆଉ ସ୍ୱର୍ଗ ରାଜ୍ୟ ବିଷୟରେ ଯଦି ନ ଜାଣି ଯଦି ଆମେ ସେ ରାଜ୍ୟକୁ ଯଦି ଯିବା, ତାହେଲେ ସେ ରାଜ୍ୟ ବିଷୟରେ ତ ଆମକୁ ଜ୍ଞାତ ନାହିଁ, ଜଣା ନାହିଁ, ତାହେଲେ ସେ ରାଜ୍ୟରେ ଗଲେ କଣ କରିବା? ଯାଇପାରିବା ନାହିଁ। ଏଣୁକରି ବାଇବଲରେ ଲେଖାଯାଇଛି, ଯେତେବେଳେ ଆମେ ଦେଖୁଛୁ ମାଥିଉ ରଚିତ ସୁସମାଚାର ତାର 11 ପର୍ବ 12 ପଦରେ ପରି ଲେଖାଯାଏ। ମାଥିଉ ରଚିତ ସୁସମାଚାର 11 ପର୍ବ ତାର 12 ପଦ।
ଆଉ ବାପ୍ତିଜକ ଯୋହନଙ୍କ
ଆଉ ବାପ୍ତିଜକ ଯୋହନଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି।
ସମୟଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ଆକ୍ରାନ୍ତ ପୁଣି ବଳରେ ଆକ୍ରମଣକାରୀ
ପୁଣି ବଳରେ ଆକ୍ରମଣକାରୀମାନେ ପରାକ୍ରମରେ ପରାକ୍ରମରେ ତାହା ଅଧିକାର କରୁଅଛନ୍ତି।
ପରାକ୍ରମରେ ଅଛନ୍ତି। ତାହା ଅଧିକାର
ହାଲେଲୁୟା। ଆଜି ପର୍ଯ୍ୟନ୍ତ, ଷ୍ଟିଲ୍ ଟୁଡେ, ଆଜି ପର୍ଯ୍ୟନ୍ତ ଲୋକମାନେ କଣ କରୁଅଛନ୍ତି? ବଳରେ ସ୍ୱର୍ଗ ରାଜ୍ୟକୁ ଆକ୍ରମଣ କରୁଅଛନ୍ତି। ଜାଣିନାହାନ୍ତି ଯେ ସ୍ୱର୍ଗ ରାଜ୍ୟକୁ ଯିବାକୁ ହେଲେ କଣ ଦରକାର, କୋଉ ପ୍ରକାର ଦରକାର, କାହା ଦ୍ୱାରା ଆମେ ଯାଇପାରିବୁ, ଏ ଲୋକମାନେ ଜାଣିନାହାନ୍ତି। ଆମେ ତ ପ୍ରାର୍ଥନା ତ କରୁଛୁ, ଉପାସନା ତ କରୁଛୁ, କିନ୍ତୁ ଉପାସନା କରିବାର ଉଦ୍ଦେଶ୍ୟ କଣ? ପ୍ରାର୍ଥନା କାହିଁକି କରାଯାଏ? ଆମର ଆତ୍ମାକୁ ସନ୍ତୁଷ୍ଟ କରି ସ୍ୱର୍ଗ ରାଜ୍ୟ ଯିବା ପାଇଁ। ଏଥିରେ କିଛି ନାହିଁ। ଆମର ଆତ୍ମା ଯେପରି ସୁରକ୍ଷିତ ହେବ, ଆମ ଆତ୍ମା ଯେପରି ଯେତେବେଳେ ଆମେ ଏଇ ଜଗତକୁ ଛାଡ଼ିବୁ, ତ୍ୟାଗ କରିବୁ, ଏଇ ଜଗତ ଗୋଟେ ଅନ୍ଧକାର ଗୋଟେ ଜଗତ, ଏଇଟା କ୍ଷେତ ବୋଲିକରି ପ୍ରକାଶ କରାଯାଇଛି। ହାଲେଲୁୟା। ଜଗତ କଣ ଅଟେ? ଜଗତ ଗୋଟେ କ୍ଷେତ, ଗୋଟେ ଜମି। ଏଇ ଜମିରେ ଅନେକ ପ୍ରକାର ବୃକ୍ଷ ଅଛି, ଅନେକ ଫଳ ଅଛି, ଅନେକ ପ୍ରକାର ଗଛ ଅଛି, କଣ୍ଟା ଅଛି, ଗୋଖରା ଅଛି, ଭଲ ଫଳ ଅଛି, ଖରାପ ଫଳ ମଧ୍ୟ ଅଛି, ପିତା ଫଳ ଅଛି, ମିଠା ଫଳ ମଧ୍ୟ ଅଛି। କିନ୍ତୁ ଜଗତରେ ଅଛି, ଏଇ ଜଗତରେ ଯୋଉ ମିଠା ଫଳ ହିଁ ସ୍ୱର୍ଗ ରାଜ୍ୟ ଯିବ। Praise the Lord. ଆଉ ସ୍ୱର୍ଗ ରାଜ୍ୟକୁ ଯିବାକୁ ହେଲେ କଣ ହବ? ପ୍ରଭୁ ପ୍ରତିଜ୍ଞା କଲେ। ପ୍ରଭୁ ଲୋକମାନଙ୍କ ନିକଟରେ ଗୋଟେ ପ୍ରତିଜ୍ଞା କଲେ, ଆଉ ସେ ପ୍ରତିଜ୍ଞା ଅଟଳ ପ୍ରତିଜ୍ଞା। ଯେତେବେଳେ ଆମେ ଦେଖୁଛୁ ଦ୍ୱିତୀୟ ବିବରଣ ତାର 30 ଅଧ୍ୟାୟ ଶେଷ ପଦ ଯେତେବେଳେ ଆମେ ପାଠ କରୁ, ଦ୍ୱିତୀୟ ବିବରଣ 30 ଅଧ୍ୟାୟ ତାର 19 ପଦରେ ଏପରି ଲେଖାଯାଏ।
ମୁଁ ଆଜି ତୁମ୍ଭମାନଙ୍କ ପ୍ରତିକୂଳରେ
ମୁଁ ଆଜି ତୁମମାନଙ୍କ ପ୍ରତିକୂଳରେ ସ୍ୱର୍ଗ ମର୍ତ୍ତ୍ୟକୁ ସାକ୍ଷୀ ରଖି କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି।
ସ୍ୱର୍ଗ ମର୍ତ୍ତ୍ୟକୁ କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ରଖିଲି। ଏ ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର।
ଏ ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ହାଲେଲୁୟା। ପ୍ରଭୁ ପ୍ରତିଜ୍ଞା କରନ୍ତି, ପ୍ରଭୁ ସେ ପ୍ରତିଜ୍ଞା କରି ସେ ସାକ୍ଷ୍ୟ ଦିଅନ୍ତି, ସେ ଜଗତକୁ ସାକ୍ଷ୍ୟ ଦିଅନ୍ତି, ସ୍ୱର୍ଗକୁ ସେ ସାକ୍ଷ୍ୟ ଦିଅନ୍ତି, କହନ୍ତି ମରଣ ଓ ଜୀବନ ର ଯଦି ତୁମେ ବଞ୍ଚିବାକୁ ଇଚ୍ଛା କରୁଛ, ତାହେଲେ ତୁମେ ଧରି ରଖ। ଆଉ ମରଣ ନିଶ୍ଚିତ, ଯେହେତୁ କି ଆମେ ଜୀବନରେ ଆମେ କଣ ହେଇଛୁ? ଆମେ ଜନ୍ମ ନେଇଛୁ। ଆଉ ଜନ୍ମ ନେଲା ମାତ୍ରେ ହିଁ ଆମମାନଙ୍କୁ ମରିବାକୁ ପଡିବ। କିନ୍ତୁ ମଲା ପରେ ଆମେ କୁଆଡେ ଯିବୁ, ଏହା ମଧ୍ୟ ଆମମାନଙ୍କୁ ଜାଣିବାକୁ ପଡିବ। Hallelujah. We must be know about our way. ଆମମାନଙ୍କର ରାସ୍ତାକୁ ଆମମାନଙ୍କୁ ଜାଣିବେ। ଏଇ ଜୀବନରେ ମଲା ପରେ ମଣିଷ କିଛି ଜାଣେ ନାହିଁ, ଏଇଟା ମନେ ରଖନ୍ତୁ। ମଲା ପରେ ମଣିଷ କୌଣସି ବିଷୟ ଜାଣେ ନାହିଁ। ବାଇବଲ ପ୍ରକାଶ କରେ, ଗୀତ ସଂହିତା ତାର 5 ପର୍ବ 6 ପଦରେ ଲେଖାଯାଏ। ଗୀତ ସଂହିତା 5 ଅଧ୍ୟାୟ ତାର 6 ପଦ।
ତୁମ୍ଭେ ମିଥ୍ୟାବାଦୀ ମାନଙ୍କୁ ବିନା
6 ଅଧ୍ୟାୟ 5 ପଦ, 6, ଗୀତ ସଂହିତା 6ର 5।
କାରଣ ମରଣାବସ୍ଥା
କାରଣ ମରଣାବସ୍ଥାରେ ତୁମ୍ଭ ବିଷୟରେ କୌଣସି ସ୍ମରଣ ନଥାଏ।
ତୁମ୍ଭ ବିଷୟକୁ କୌଣସି ସ୍ମରଣ ନ ପାତାଳରେ
ପାତାଳରେ କିଏ ତୁମକୁ ଧନ୍ୟବାଦ ଦେବ? ମରଣାବସ୍ଥାରେ ତୁମ ବିଷୟରେ କୌଣସି ସ୍ମରଣ ନଥାଏ। ହାଲେଲୁୟା। ମଲା ପରେ ମୁଁ ଭାବିବି କି ମଲା ପରେ ମୁଁ ଯଦି ଚିନ୍ତା କରିବି, ତାହା ଅସମ୍ଭବ। ମନୁଷ୍ୟ ମରିବା ପୂର୍ବରୁ ଚିନ୍ତା କରିବାକୁ ହେବ ଯେ ମୁଁ ବଞ୍ଚିଛି କାହିଁକି। Hallelujah, hallelujah. ବଞ୍ଚିବାର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କ ସହିତ ସାକ୍ଷାତ କରିବା। ହାଲେଲୁୟା। ଆମେ ବଞ୍ଚିଛୁ, ଆମେ ମରିବୁ। ତେଣୁକରି ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 1 ପଦରେ ଲେଖାଯାଏ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 1 ପଦ ଯେତେବେଳେ ଆମେ ବିଷୟକୁ ଦେଖୁ, ଦୟାକରି ଟିକେ ପଢିବା। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 1 ପଦ।
କାରଣ ଯଦି ଆମମାନଙ୍କର ଏହି ତମ୍ବୁ
କାରଣ ଯଦି ଆମ୍ଭମାନଙ୍କର ଏହି ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱର କୃତ ଅହସ୍ତ ନିର୍ମିତ ଗୃହ
ପାର୍ଥିବ ଗୃହ ଭାଙ୍ଗି ତେବେ ଈଶ୍ୱର କୃତ ଅହସ୍ତ ନିର୍ମିତ ଆମମାନଙ୍କର ଏକ ଅନନ୍ତ
ଆମ୍ଭମାନଙ୍କର ଏକ ଅନନ୍ତ କାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ହାଲେଲୁୟା।
କାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ତାହା ଆମେମାନେ ଜାଣୁ।
ଏହା ଆମେମାନେ ଜାଣିବା ଆବଶ୍ୟକ। ଅହସ୍ତ ନିର୍ମିତ ଗୃହ ଯେ ସ୍ୱର୍ଗରେ ଅଛି, ସେଇ ଗୃହ ପାଇଁ ଆଜି ଆମେ ପ୍ରାର୍ଥନା କରୁଛୁ, ଆଜି ଉପାସନା କରୁଛୁ। ଆମର ଆତ୍ମା କଦାପି ମରେ ନାହିଁ। ଶରୀର ମରିଯାଏ, ଶରୀର ବିଚ୍ଛିନ୍ନ ହେଇଯାଏ, ଏଇ ଶରୀର ମାଟି ଦ୍ୱାରା ନିର୍ମାଣ। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି, ସେମାନେ କଣ ହେବେ? ସେମାନେ ଜୀବିତ ହେବେ। ହାଲେଲୁୟା। ମୁଁ ଧନ୍ୟବାଦ ଦିଏ ମୋର ଶାଶୁ ମା ପାଇଁ। ଆମେ ଦୁଃଖିତ ନୋହୁଁ, କାରଣ ସେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି। ସେ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରି ସେ ମରିଅଛନ୍ତି। ଏଣୁ ସେ କଣ ଅଟନ୍ତି? ସେ ଜୀବିତ ଅଟନ୍ତି। ହାଲେଲୁୟା। ସେ ଜୀବିତ ଅଟନ୍ତି। କାହିଁକି ବାଇବଲ ପ୍ରକାଶ କରେ, ସେହି ଲୋକମାନେ ଧନ୍ୟ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରି ମରନ୍ତି, ସେମାନେ ପୁନର୍ଜୀବିତ ହେବେ। ଆଉ କେବଳ ପୁନର୍ଜୀବିତ ହେବେ ତାହା ନୁହଁ, ସେମାନେ ପ୍ରଭୁଙ୍କ ସହିତ ବାସ କରିବେ। ହାଲେଲୁୟା। ଚିରକାଳ ପାଇଁ ସେମାନେ ପ୍ରଭୁଙ୍କ ସହିତ ରହିବେ। ସମସ୍ତେ ଉଠିବେ, ସମସ୍ତେ ଉଠିବେ। କେତେକ ମୃତ୍ୟୁର କ୍ରନ୍ଦନ ନିମନ୍ତେ, ଆଉ କେତେକ ଅନନ୍ତ ଖୁସି ନିମନ୍ତେ ସେମାନେ ଉଠିବେ। Praise the Lord. କେଉଁମାନେ ମୃତ୍ୟୁର କ୍ରନ୍ଦନ ନିମନ୍ତେ ଉଠିବେ? ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଯେଉଁମାନେ ପ୍ରଭୁଙ୍କୁ ସ୍ୱୀକାର କରିନାହାନ୍ତି, ସେମାନେ ଚିରକାଳ ପର୍ଯ୍ୟନ୍ତ ନରକରେ ଅଗ୍ନିକୁଣ୍ଡରେ ସେମାନେ କ୍ରନ୍ଦନର ଶବ୍ଦ ଚିତ୍କାର ହଉଥିବ। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିଅଛନ୍ତି, ସେମାନେ ଚିରକାଳ ପାଇଁ ସେ କଣ କରିବେ? ଆନନ୍ଦର ସହିତ ଈଶ୍ୱରଙ୍କ ସହିତ ଉଲ୍ଲାସରେ ନାଚି ଡେଇଁ ସେମାନେ ପ୍ରଭୁଙ୍କର ପ୍ରଶଂସା କରିବେ। Praise the Lord. ସେମାନଙ୍କର ଆଖିରୁ ଲୋତକ ଅର୍ଥାତ୍ ଆଶୁ ପୋଛି ଦେବେ। ଦୁଃଖ ନଥିବ, କ୍ରନ୍ଦନ ନଥିବ, ଶୋକ ନଥିବ, ମୃତ୍ୟୁ ନଥିବ କି କୌଣସି ବ୍ୟଥା ନଥିବ। ଏ ପ୍ରକାର ଗୋଟିଏ ଦେଶ ଅଛି, ସେଇ ଦେଶରେ ଯୀଶୁ ହିଁ ବାସ କରନ୍ତି। ହାଲେଲୁୟା। ଏଣୁକରି ଏଇ ପ୍ରକାର ଦେଶ ନିମନ୍ତେ ଆମେମାନେ ଆହୁତ ହେଇଛୁ, ଆଉ ଏ ପ୍ରକାର ଦେଶ ଆମମାନଙ୍କ ନିମନ୍ତେ ପ୍ରଭୁ ପ୍ରଦାନ କରିଅଛନ୍ତି। ଏଣୁକରି ମୃତ୍ୟୁ ମନୁଷ୍ୟକୁ ତ ଦୁଃଖ ଦିଏ, କିନ୍ତୁ ସୁଖର ବିଷୟ ଏହା, ଆମେ ଖ୍ରୀଷ୍ଟଙ୍କୁ ଜାଣି ମରିବା, ତାହେଲେ ଆମ ପାଇଁ ଗୋଟେ ଆଶୀର୍ବାଦର କାରଣ ହେବ।
Hallelujah, hallelujah. ମୃତ୍ୟୁ ଦୁଇ ପ୍ରକାର, ଗୋଟିଏ ଶାରୀରିକ ମୃତ୍ୟୁ ଆଉ ଗୋଟିଏ ଆତ୍ମିକ ମୃତ୍ୟୁ। ଯେଉଁମାନେ ଶାରୀରିକ ମୃତ୍ୟୁରେ ମରିଛନ୍ତି, ଖ୍ରୀଷ୍ଟଙ୍କୁ ନ ଜାଣି ଯଦି ମରିଛନ୍ତି, ତାହେଲେ ଦ୍ୱିତୀୟ ମୃତ୍ୟୁ ସେମାନଙ୍କୁ ଘେରି ରହିବ। ସେମାନଙ୍କୁ ଦ୍ୱିତୀୟ ମୃତ୍ୟୁ କଣ କରିବ? ଆକ୍ରମଣ କରେ। କାହିଁକି ବାଇବଲ ପ୍ରକାଶ କରେ, ପ୍ରକାଶିତ ବାକ୍ୟ ତାର 20 ପର୍ବ 6 ପଦରେ କରି ଲେଖାଯାଏ। ପ୍ରକାଶିତ ବାକ୍ୟ 20 ପର୍ବ 6 ପଦ।
ଯେଉଁମାନେ ପ୍ରଥମ
ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀଦାର ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର।
ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ
ସେମାନଙ୍କ ଉପରେ
ଦ୍ୱିତୀୟ ମୃତ୍ୟୁର କୌଣସି
ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ।
ଅଧିକାର ନାହିଁ। ବରଞ୍ଚ ସେମାନେ ଈଶ୍ୱରଙ୍କ
କାରଣ ବରଞ୍ଚ ସେମାନେ ଈଶ୍ୱରଙ୍କ
ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ
ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1000 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜ୍ୟ କରିବେ।
1000 ତାହାଙ୍କ ସହିତ ରାଜ୍ୟ
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। Praise the Lord. It is a wonderful testimony before the people. ଏହା ଗୋଟେ ଆଶ୍ଚର୍ଯ୍ୟ ବିଷୟ, ଗୋଟେ ଉତ୍ତମ ବିଷୟ। ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀଦାର ହୁଅନ୍ତି, ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀଦାର ଅର୍ଥ ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ବାପ୍ତିଜିତ ହୋଇଅଛନ୍ତି, ପବିତ୍ର ଜୀବନ ଯାପନ କରନ୍ତି, ପ୍ରଭୁଙ୍କ ସହିତ ପ୍ରାର୍ଥନାରେ ଲାଗି ରହନ୍ତି, ସେମାନଙ୍କ ଉପରେ କୌଣସି ଦ୍ୱିତୀୟ ମୃତ୍ୟୁର ଅଧିକାର ନାହିଁ। ହାଲେଲୁୟା। ସେମାନେ ଚିରକାଳ ପାଇଁ ପ୍ରଭୁଙ୍କ ସହିତ ଆନନ୍ଦରେ ବାସ କରିବେ। ଆଉ ମୋର ଶାଶୁମା ପ୍ରଭୁଙ୍କ ଠାରେ ବିଶ୍ୱାସ କରି ବାପ୍ତିଜିତ ହେଲେ ଆଉ ସେ ଖ୍ରୀଷ୍ଟଙ୍କ ସହିତ ସବୁଦିନ ପ୍ରାର୍ଥନାରେ ଜୀବନ କାଟୁଥିଲେ। ଏଣୁକରି ବାଇବଲ ପ୍ରକାଶ କରେ, ସେମାନଙ୍କର ଜୀବନରେ ଆଉ ଦ୍ୱିତୀୟ ମୃତ୍ୟୁ ନାହିଁ। Praise the Lord. Hallelujah. ଶାରୀରିକ ମୃତ୍ୟୁ, ଆତ୍ମିକ ଆନନ୍ଦ ସେମାନେ ଭୋଗ କରିବେ। ଏଣୁ ପ୍ରଭୁ ଏ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଆମେ ଦୁଃଖ କରିବାର ଆବଶ୍ୟକତା ନାହିଁ। ଆମେ ଦୁଃଖ କରୁ ଏଥିପାଇଁ, ଯେଉଁମାନେ କି ଖ୍ରୀଷ୍ଟଙ୍କୁ ନ ଜାଣି ଆମର ଲୋକମାନେ ମରନ୍ତି, ସେମାନେ ଚିରକାଳ ପାଇଁ କଷ୍ଟ ଭୋଗ କରିବେ। ଅନନ୍ତର ଅଗ୍ନି ସେମାନଙ୍କୁ ଗ୍ରାସ କରିବ, ଅନନ୍ତ କ୍ରନ୍ଦନ ସେମାନଙ୍କ ପାଖରେ ଥିବ। ଏଣୁ ଏ କ୍ରନ୍ଦନରୁ ଉଦ୍ଧାର ପାଇବାକୁ ହେଲେ ଗୋଟିଏ ରାସ୍ତା, ସେ ରାସ୍ତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଯୀଶୁ ସ୍ୱାମୀ ନିଜେ କହିଲେ, ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 6 ପଦରେ ଲେଖାଯାଇଛି, ଯୀଶୁ କହୁଛନ୍ତି, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ସ୍ୱର୍ଗ ରାଜ୍ୟ ଈଶ୍ୱରଙ୍କର ଅଟେ। ଆଉ ତାଙ୍କୁ ଛାଡ଼ିଦେଲେ ଯେ କି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ସେ ମଲେ ମଧ୍ୟ ଜୀବିତ ହେବ ଏବଂ ଜୀବିତ ହେଲେ ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ। ପ୍ରଭୁ ବାକ୍ୟରେ ଆଶୀର୍ବାଦ କରନ୍ତୁ। Praise the Lord. Hallelujah.